ବୌଦ୍ଧ ବ୍ଲକ ମନୁପାଲି ପଞ୍ଚାୟତ ସୁଆପାବୁଲି ଗାଁରେ କିଡନୀ ରୋଗ ଆତଙ୍କ। ଗତ 5 ବର୍ଷରେ 15ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ 25ରୁ ଅଧିକ ଲୋକ ଶଯ୍ୟାଶାୟୀ। ପୀଡ଼ିତମାନେ ଗରିବ ଶ୍ରେଣୀର ଓ ଦିନ ମଜୁରିଆ।
କଟକ ଖାଉଥିଲେ ଔଷଧ ନାଇଁ, ଲାଖ ଲାଖ ଟଙ୍କା ସାରିଲିନ। ମାୟାପଡ଼ାରୁ ଖାଇଲି, କଟକରୁ ଖାଇଲି, ଭୁବନେଶ୍ୱର ଖାଇଲି, ପଇସା ନାଇଁ ଯାଇକିରି ନିର ପଡ଼ିଛା ଘରେ। ରୋଗ କିଡ଼ନୀ ମୁହଁ କାନ ଫୁଲୁଛି, ଅଣ୍ଟା ଚେଉଁଛି, ଗୋଡ଼ ହାତ ଦୁଖଉଛି। ବାରମ୍ବାର ଔଷଧ ଖାଇବା ପୂର୍ବରୁ ନାଇଁ ହେବା ଆଜ୍ଞା। ମୋର୍ ପୁଅ ଗଲା, ମୋର୍ ପରେ ପରେ ହେଲାନ, ନାଇଁ ଜାଣିପାରବା କେନ୍ତାକିରି ହଉଛି।
କିଡ଼ନୀ ରୋଗ ହେଇଥିଲା ଆର୍ ଆମେ ବହୁତ ଅଭାବରେ ପଡ଼ିକିନା କଟକରୁ ଯାଇକିରି ମେଡ଼ିସିନ ଖାଇକିରି ବି ନାଇଁ କମଲା ଟିକେ। ଆର୍ ମୋତେ ଅଭାବ ବହୁତ ହଉଛେ, ଗୋଡ଼ ହାତ ଫୁଲି ଯାଉଛେ ବି। ଆର୍ ମୋର୍ ଜମିବାଡ଼ି ବନ୍ଧାବନ୍ଧି ବି କରିଦେଲିନ କେତେ ବିକି ବୁକାକିରି। ମୁଇଁ ବହୁତ ଅଭାବରେ ଅଛେଁ, ଆମର୍ ଘରେ ବହୁତ ଅଭାବରେ ମୁଇଁ ଅଛେଁ ଆଜ୍ଞା।
ଅର୍ଥାଭାବରୁ ଉନ୍ନତ ଚିକିତ୍ସାରୁ ବଞ୍ଚିତ। କେବଳ ସୁଆପାବୁଲି ଗାଁ ନୁହେଁ, ନିକଟସ୍ଥ ଡିଗି ଗାଁରେ ବି କିଡନୀ ରୋଗରେ ଅନେକ ଲୋକଙ୍କ ଜୀବନ ଗଲାଣି। ଜିଲ୍ଲା ପ୍ରଶାସନ କିମ୍ବା ସ୍ୱାସ୍ଥ୍ୟ ବିଭାଗ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନ୍ୟପକ୍ଷରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ଡାକ୍ତରୀ ଟିମ୍ ପଠାଇ ସମାଧାନ କରିବାକୁ ଚେଷ୍ଟା କରୁଛୁ।
ଆମେ 7 ବର୍ଷ ହେଇଗଲାନ କଟକରୁ ଯାଉଥିଲୁ, ସେନୁ ବନ୍ଦ କରିଦେଲି। ମୋତେ ଟିକେ ଔଷଧ ଟିକେ ସୁଟିଂ ନାଇଁ କଲା, ଗରମ ହେଇକିରି। ଏଇଟା ଆମର ଆୟୁର୍ବେଦିକର ଚେରମୂଲିର ଖାଉଛେଁ, ଚେକ୍ ହେସୁଁ ସୋନପୁର। ଦେହ ମୁଣ୍ଡ ସବୁ ପେନ୍ ହେଉଛି, ଏଇଟା ମାନେ ଆଣ୍ଠୁ ଅଣ୍ଟା ସବୁ ଯାକ ଏମିତିକିରି ହେଉଛି, କିଛି କାମ ଧାମ କରି ନାଇଁ ପାରବାକୁ।
15ରୁ 20 ଜଣ ଚିକିତ୍ସା ହେଉଛନ୍ ଆଉ 10-12 ଜଣ ବି ଲୋକ ମରିଗଲେନ କିଡ଼ନୀରେ। ଏଇଟା କେନ୍ କାରଣରୁ ହଉଛେ, କାହିଁ ଲାଗି ହଉଛେ, ଆମେ ଜାଣି ନାଇଁ ପାରବା। ଯଦି ପାଣି ସମସ୍ୟାରୁ ବି କିଡ଼ନୀ ରୋଗ ହଉଛେ ବୋଇଲେ ଯଦି ଆସିକିରି ପାଣି ଉପରେ ଯଦି ପରୀକ୍ଷା ନିରୀକ୍ଷା କରତେ ବହୁତ ଭଲ ହେତା। ଏବଂ ଯାହା କିଛି ଲୋକମାନେ ନିଜର ନିଜସ୍ୱ ଖର୍ଚ୍ଚରୁ କିଡ଼ନୀ ସମସ୍ୟାରେ ଖର୍ଚ୍ଚ କରିକିରି ହଇରାଣ ହେଉଛନ୍, ନିରାଶ ହେଉଛନ୍, ତାହାକୁ ସରକାରୀ ସୁବିଧା ସହାୟତା ପ୍ରଦାନ କଲେ ସରକାର ତରଫରୁ, ପ୍ରଶାସନ ତରଫରୁ ବି ବହୁତ ଭଲ ହେତା।
ହଁ, ମୁଁ ଟିମ୍ ପଠେଇଦେବି ଆଜ୍ଞା, ଟିମ୍ ପଠେଇଦେବି, ଯିବେ ଦେଖିବେ। ଏ ସୁଆପାପୁଲି ମନୋପାଲି ଡିଗି ସୁଆପାପୁଲି ତ? ହଁ, ନାଇଁ, ପଠେଇଦେମା ଟିମ୍, ସେ ୱାଟର ଫାଟର ଯେନ୍ଟା ଟେଷ୍ଟ କରିବା କଥା।
ଏହି କିଡ଼ନୀ ରୋଗରେ କିଏ ନିଜର ବାପକୁ ହରାଇଥିବା ବେଳେ କିଏ ନିଜର ପୁଅକୁ ହରାଇଛି। ଏପରି ପରିସ୍ଥିତିରେ ଗାଁରେ ପାଣି ନମୁନା ସଂଗ୍ରହ କରି ସ୍ୱାସ୍ଥ୍ୟ ବିଭାଗ ପରୀକ୍ଷା କରିବାର ଆବଶ୍ୟକତା ରହିଛି। ବୌଦ୍ଧ ଜିଲ୍ଲା ସୁଆପାବଲି ଗାଁରୁ ଫାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।